ଯେଉଁମାନଙ୍କର ଜାତକରେ 2 ଘରେ ଆଉ 8 ଘରେ ବୃହସ୍ପତି ଅଛନ୍ତି, ସେମାନଙ୍କ ଲାଇଫରେ ବହୁତ ପରିବର୍ତ୍ତନ ହେଇଥାଏ। ଅର୍ଥକୁ ନେଇକି, ପରିବାରକୁ ନେଇକି ପରିବର୍ତ୍ତନ ହେଇଥାଏ। ଯେତେବେଳେ ଗୋଚରରେ ବୃହସ୍ପତି ଏ 2 ଘରକୁ ଆସିବେ କିମ୍ବା 8 ଘରକୁ ଆସିବେ, ସେତେବେଳେ ସେଇ ବ୍ୟକ୍ତିଙ୍କୁ ତାର ପିତୃ ଲୋକମାନେ ଆସିକି ତାକୁ ଆଶୀର୍ବାଦ ଦେଇଥାନ୍ତି। କିଛି ଭଲ ବି ହେଇଥାଇପାରେ, କିଛି ଖରାପ ବି ହେଇପାରେ। କିନ୍ତୁ ବୃହସ୍ପତି ଯେହେତୁ ଅଛନ୍ତି, ପିତୃ ଲୋକଙ୍କର କିଛି ଗାଇଡ଼ କରିବେ ଆଉ ଆଶୀର୍ବାଦ ଦେଇଦେବେ, ବାଟ ବତେଇବେ। ଯଦି ହଇରାଣରେ ଅଛନ୍ତି, ଆପଣଙ୍କୁ କିଛି ହଠାତ୍ କେଉଁ ଲୋକ ଆସିବ, ଦେଖା କରିବ, ଆପଣଙ୍କୁ ଗୋଟେ ବାଟ ବତେଇଦେବ କିମ୍ବା କାମ ଦେଇଦେବେ, କିଛି କାମ ବି ହେଇଯାଇଥାଏ। ତା ସହିତ ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଏ ଆପଣଙ୍କର। ନିଜର ଯେ କାମକୁ ଭୁଲ କରୁଥିଲେ, ହେଉନଥିଲା, କ'ଣ କରିବି, କିଛି ବାଟ ଦେଖାଯାଉନଥିଲା, ହଠାତ୍ କିଛି ବୁଦ୍ଧି ଆସିବ, ଏ କାମ ଆପଣ କରିଦେବେ। ଯେତେବେଳେ ଗୋଚରରେ ବୃହସ୍ପତି ଆପଣଙ୍କର ଆସିକି 8 ଘରେ କିମ୍ବା 2 ଘରେ ଥାଆନ୍ତି, ସେ ଯେଉଁମାନଙ୍କର ଆସନ୍ତି ଗୋଚରରେ, ସେମାନଙ୍କର ଲାଇଫରେ କିଛି ଚେଞ୍ଜ ହୁଏ। କିନ୍ତୁ ଏମିତି ବି ରେଗୁଲାର ବେସିସ୍ରେ ଯେବେ ନ ଆସିଲେ ବି ସେମାନଙ୍କର ଫ୍ୟାମିଲିକୁ ନେଇକି ଆଉ ପଇସାକୁ ନେଇକି ଲାଇଫରେ ବହୁତ କିଛି ସେମାନଙ୍କ ଲାଇଫର ଗୋଟେ ବହୁତ ଚ୍ୟାଲେଞ୍ଜ ଆସେ। ଆଉ ଏହାକୁ ନେଇକି ମଧ୍ୟ, ଏଇ ଦୁଇଟା ଜିନିଷକୁ ନେଇକି ମଧ୍ୟ ସେମାନେ ଲାଇଫରେ କେତେବେଳେ ବହୁତ ଦୁଃଖୀ ହୁଅନ୍ତି, କେତେବେଳେ ସୁଖୀ ବି ହେଇଥାନ୍ତି। କେତେବେଳେ ଫ୍ୟାମିଲି କଟିଯାଆନ୍ତି, କେତେବେଳେ ଫ୍ୟାମିଲି ସହିତ କନେକ୍ଟ ହେଇଯାଆନ୍ତି। ସେମାନଙ୍କର କଥାବାର୍ତ୍ତାର ବହୁତ ମୂଲ୍ୟ ଥାଏ। ଆପଣ ଯଦି କଥାବାର୍ତ୍ତାକୁ ଠିକ୍ ରଖିବେ, ଗୁରୁଜନମାନଙ୍କର, ସ୍ପେଶାଲି ଇନ୍ ଲଜ୍ ଯେଉଁମାନେ ସବୁ ଝିଅ ସ୍ତ୍ରୀ ଲୋକ ଅଛନ୍ତି ବା ଝିଅମାନେ, ଝିଅ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଯେଉଁମାନେ ପୁଅମାନେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଏପଟରେ ଯିଏ ଶାଶୁ ଶ୍ୱଶୁର ହେବେ ଆପଣଙ୍କର, ସେମାନଙ୍କୁ କେବେ ଖରାପ ବ୍ୟବହାର ଦେଖେଇବେ ନାହିଁ। ଆଉ ଯେଉଁମାନେ ମ୍ୟାରେଜ୍ ବି କରିନାହାନ୍ତି, 2 ଘରେ ଯଦି ଅଛନ୍ତି, 8ରେ ଥିଲେ ମଧ୍ୟ 2 କି ଦୃଷ୍ଟି ଆସେ। ତେଣୁ ଆପଣଙ୍କର ପରିବାର ଲୋକଙ୍କୁ କିଛି ଜ୍ଞାନ ଦେବେ, କିଛି ଭୁଲ ଇନଫର୍ମେସନ୍ ଦେବେ ନାହିଁ। ମନ୍ତ୍ରକୁ ଯଦି ସବୁବେଳେ କିଛି ଚାଣ୍ଟିଂ କରିବେ, ବୃହସ୍ପତିଙ୍କର କୃପା ମିଳିବ। ଯଦି ଅପଶବ୍ଦ କହିବେ ସବୁବେଳେ, ପଇସା ବି ଖରାପ ହେବ, ବୁଦ୍ଧି ବି ଭ୍ରଷ୍ଟ ହେବ। କିନ୍ତୁ ଆପଣ ଯଦି ଠିକ୍ ଭାବରେ ପରିବାର ସହିତ କନେକ୍ଟ ହେବେ, ପିତୃ ଲୋକ ଆପଣଙ୍କ ଜନ୍ମ ହେଇଛନ୍ତି ସେଇ ଫ୍ୟାମିଲିରେ, କିଛି ଫ୍ୟାମିଲିର ଆଶୀର୍ବାଦ କିଛି ପାଇବା ପାଇଁକି ଆଉ କିଛି ଫ୍ୟାମିଲି ପାଇଁ କରିବା ପାଇଁକି। ତେଣୁ ପିତୃ ଲୋକମାନେ, ସେମାନେ ଯେଉଁମାନେ ଏଇଠିରେ ଥାଆନ୍ତି, ପିତୃ କୁହାଯାଏ ଯେ ଗୁରୁ ଥିଲେ ସେମାନେ ସେ ପିତୃ ଲୋକ ଆଉ ଥରେ କିଏ ଆସିଛନ୍ତି। ତେଣୁ ପିତୃ ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ସେଥିପାଇଁକି ଘର ପାଇଁକି କିଛି ସାକ୍ରିଫାଇସ୍ କରିବେ। ଯଦି ଆରୋଗ୍ୟ ଲାଭ ଚାହୁଁଛନ୍ତି, ସବୁବେଳେ ନିରୋଗ ରହିବା ପାଇଁକି ଆପଣ ପୁଷ୍ୟା ନକ୍ଷତ୍ରରେ ଏକ ଅରଖ ଚେରକୁ ସଂଗ୍ରହ କରିବେ। ଏ ଅରଖ ଚେରରେ ହଳଦୀ ଭଲ ଭାବରେ ଗୋଳେଇ ଦେବେ। ଗଣେଶ ଭଗବାନଙ୍କର, ହନୁମାନ ଭଗବାନଙ୍କର ସିନ୍ଦୁର ମଧ୍ୟ ବଢ଼ିଆକିରି ଲଗେଇଦେବେ। ଛୋଟ ଗୋଟେ ଡେଉଁରିଆରେ ପୂରେଇବେ। ଡେଉଁରିଆରେ ପୂରେଇବା ପୂର୍ବରୁ ଡେଉଁରିଆକୁ ଧରିବେ ଆଉ ଏ ଚେରକୁ ଧରିବେ। ଧରିକି ମନ୍ତ୍ର ମନେ ରଖନ୍ତୁ, ଓଁ ଶ୍ରୀଂ ହ୍ରିଂ ଫଟ୍ ସ୍ୱାହା, ଓଁ ଶ୍ରୀଂ ହ୍ରିଂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିକି ଶୁଭ ସମୟରେ ଆପଣ ଆକୁ ଧାରଣ କରିବେ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।